ଭିଣୋଇ ସହିତ ରାସଲୀଳା କରୁଥିଲେ ତିନି ତିନିଟା ଶାଳୀ। ନିଜ ବଡ଼ ଭଉଣୀ ସହିତ ବାହାଘର ହୋଇଥିଲେ ସୁଦ୍ଧା ଭିଣୋଇକୁ ସାଙ୍ଗରେ ନେଇ ହୋଟେଲ ରୁମ୍ ଯାଉଥିଲେ ଶାଳୀ। ଆଉ ଜଣକ ପରେ ଜଣେ ଆସି ନିଜ ଭେଣୋଇ ପାଖରେ ମେଣ୍ଟାଉଥିଲେ ନିଜ ଦେହର ସୁଖ। ଏପଟେ ଭେଣୋଇ ଜଣକ ତାଙ୍କ କଥାରେ ରାଜି ନହେଲେ ବଳାତ୍କାର ଅଭିଯୋଗରେ ଥାନାରେ ପୂରାଇ ଦେବେ କହି କରୁଥିଲେ ବ୍ଲାକମେଲ୍। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ତିନି ଜଣ ମହିଳାଙ୍କ ଉପରେ। ଏହି ତିନି ଜଣ ଯାକ ପ୍ରଥମରୁ ବିବାହ କରିଥିବା ବେଳେ ଘରେ ତାଙ୍କର ନିଜ ନିଜର ସ୍ୱାମୀ ମଧ୍ୟ ଅଛନ୍ତି। କିନ୍ତୁ ତିନି ଜଣ ମହିଳା ନିଜ ସ୍ୱାମୀକୁ ଛାଡ଼ି ଏବେ ପାଗଳି ସାଜିଛନ୍ତି ନିଜ ବଡ଼ ଭଉଣୀର ସ୍ୱାମୀ ପ୍ରେମରେ। ଆଉ ନିଜ ବଡ଼ ଭଉଣୀର ସଂସାରକୁ ନଷ୍ଟ କରିବାରେ ଲାଗିଛନ୍ତି ଏହି ତିନି ମହିଳା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏ ଅଭିଯୋଗ ଆଣିଛନ୍ତି ଏହି ତିନି ମହିଳାଙ୍କ ବଡ଼ ଭଉଣୀ। ମହିଳାଙ୍କ କହିବା ଅନୁସାରେ ତାଙ୍କର ତିନି ଭଉଣୀ ତାଙ୍କ ସ୍ୱାମୀକୁ ବିଭିନ୍ନ ସମୟରେ ଫୋନ୍ କରି ତାଙ୍କ ସ୍ୱାମୀଙ୍କ ସହିତ ଅନୈତିକ କଥା ହେବା ସହିତ ତାଙ୍କ ସ୍ୱାମୀକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ବଡ଼ ଭଉଣୀକୁ ନ ଜଣେଇ ଭେଣୋଇଙ୍କ ପାଇଁ ହୋଟେଲରେ ରୁମ୍ ମଧ୍ୟ ବୁକିଂ କରୁଛନ୍ତି। ଆଉ ସେଇ ରୁମ୍କୁ ନିଜ ଭେଣୋଇକୁ ଡାକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଆଉ ସେଥିରେ ଯଦି ତାଙ୍କ ଭେଣୋଇ ରାଜି ନ ହେବେ, ତାହେଲେ ତାଙ୍କ ନାଁରେ ମିଛ ଅଭିଯୋଗ କରି ଥାନାରେ ପୂରାଇ ଦେବାର ଧମକ ଦେଉଛନ୍ତି। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
ସ୍ୱାମୀ ଏଭଳି ନାହିଁ, ତାକୁ ବାଧ୍ୟତାରେ ଡାକୁଛି, ଏଠିକି ଆସ, ଏଠିକି ଆସ, ପଇସା ଦିଅ, ନହେଲେ ରେପ୍ କେସ୍ରେ ଫସେଇବି। ଆଉ ଆଜ୍ଞା ଲଜ୍ ବୁକିଂ ଥରେ କରିଥିଲା, ମୋ ସ୍ୱାମୀ ସେଠିକି ନାହିଁ କଲେ, କହିଲେ ନା ମୁଁ ଯିବିନି, ତୁ ଭଉଣୀ ପରି ମୋତେ ଲଜ୍ ବୁକିଂ କରି ଡାକେନି। କହିଲେ ଆଉ ନା, ମୋ ସ୍ୱାମୀରେ ମୁଁ ସନ୍ତୁଷ୍ଟ ନାହିଁ, ମୁଁ ତୁମରେ ସନ୍ତୁଷ୍ଟ, ତୁମେ ଆସ। ମୋ ସ୍ୱାମୀ ନାହିଁ କଲେ, କହିଲେ ନା ମୁଁ ଯିବିନି, ମୋ ସ୍ତ୍ରୀ ଅଛି, ମୋ ଝିଅ ପୁଅ ଅଛନ୍ତି, କ'ଣ ପାଇଁ ହେଲା ମୋତେ ଡାକୁଛୁ? ନା ମୋତେ ନହେଲେ ଏତିକି ଟଙ୍କା ଦିଅ। ବାଧ୍ୟ କରି ଆଜ୍ଞା ମୋ ସ୍ୱାମୀ ହେଠୁ ଟଙ୍କା ପଇସା ଦେଲେ।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀ ଦେଲେ ଟଙ୍କା?
ଆଜ୍ଞା ବ୍ଲାକମେଲିଂ କଲେ, କହିଲେ କହିଲେ ରେପ୍ କେସ୍ ପକେଇବୁ, ନହେଲେ ନଦେଲେ ରେପ୍ କେସ୍ରେ ପକେଇଦେବୁ, ନାନୀଟେ ଜଣେଇଦେବୁ, ଆଉ ସବୁଆଡ଼େ କହିଦେବୁ, ଦିଅ।
କଣ
ମୋ ସ୍ୱାମୀ ଆଜ୍ଞା ସେ ସରଳ ଲୋକ, ଡରି ଦେଲେ। ହେଠୁ ବାଧ୍ୟରେ ମୋ ସ୍ୱାମୀ ହେଠୁ ମୋତେ କହିଲେ, ଦେଖ ତୋ ଭଉଣୀମାନେ ମୋତେ ଏମିତି ଡାକୁଛନ୍ତି, ଏମିତି କରୁଛନ୍ତି, ନ ଗଲା ବେଳକୁ ମୋତେ ହେଠୁ ବ୍ଲାକମେଲିଂ କରୁଛନ୍ତି, ଏତିକି ଟଙ୍କା ଦେ। ମୋର ବହୁତ ଟଙ୍କା ନେଇଗଲେ ଆଜ୍ଞା, ମୋ ଝିଅ ପୁଅ ପାଠ ପଢ଼େଇ ପାରୁନି, ଆଉ ମୁଁ ଗରିବ ଲୋକ, ମୁଁ କେମିତି ଚଳିବି ଆଜ୍ଞା? ବାଧ୍ୟ ହେଇ SP ଅଫିସକି ଆସିବି ନ୍ୟାୟ ପାଇଁ।
2 ବର୍ଷ ହେଲାଣି ମୋ ଶାଳୀ କଳ୍ପନା ନାୟକ, ତାପରେ ଝରଣା ନାୟକ, ତାପରେ ଜ୍ୟୋତ୍ସ୍ନା ନାୟକ ମୋତେ ଫୋନ୍ କରିକିନି ବାରମ୍ବାର ମୋଠୁ ପଇସା ମାନେ ନେଉଛନ୍ତି ବ୍ଲାକମେଲିଂ କରିକିନା। ଆଉ ପଇସା ଦିଅ, ଏଇଟା କିଣିବୁ, ଏଇଟା କିଣିବୁ, ସୁନା କିଣିବୁ, ହାର କିଣିବୁ, ମାଳ କିଣିବୁ, ଆଉ ପଇସା ନଦେଲେ ତେଣୁ ତୁମ ପୁଅ ଝିଅକୁ ମାରିଦେବୁ, ତୁମକୁ ମାରିଦେବୁ, ହେଲା, ତୁମ ସ୍ତ୍ରୀକୁ ମାରିଦେବୁ, ଏମିତି ଧମକ ଚମକ ଦେଇକିନି ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ହେଲା। ତେଣୁ ଯେତେବେଳେ ଲୋକଲୋଚନକୁ ମୋ ସ୍ତ୍ରୀ ଯେତେବେଳେ ଜାଣୁଛି ଏ କଥାଟା, ତେଣୁ ସେ ପୁରା ମୋ ନାଁରେ ରେପ୍ କେସ୍ ଦେବା ପାଇଁ ସବୁ ଥାନାରେ, ଏପଟ ସବୁ ଥାନାରେ ମୋ ଯାଇକି ଅଭିଯୋଗ କରୁଛନ୍ତି। ତେଣୁ ସବୁ ଥାନାରେ ବିଫଳ ହେଲା ପରେ ତେଣୁ ଆଜି ମୁଁ SP ଅଫିସକି ନେବା ପାଇଁ ମୁଁ ଆସିଛି।
ତେବେ ଏମିତି କିଛି ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା। ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ତାଙ୍କ ନିଜର ଭଉଣୀମାନେ ତାଙ୍କ ସଂସାର ଉଜାଡ଼ି ଦେବାର ଅଭିଯୋଗ ଆଣିଛନ୍ତି ସେ। ତେବେ ମହିଳାଙ୍କ ସ୍ୱାମୀ ବଳରାମ ନାୟକଙ୍କୁ ତାଙ୍କର ତିନି ଜଣ ଶାଳୀ କଳ୍ପନା ନାୟକ, ଝରଣା ନାୟକ ଏବଂ ଜ୍ୟୋତ୍ସ୍ନା ନାୟକ ବିଭିନ୍ନ ସମୟରେ ଫୋନ୍ କରି ତାଙ୍କ ସହିତ ଅସଭ୍ୟ ଭାଷାରେ କଥା ହେଉଛନ୍ତି। ଏମିତିକି ତାଙ୍କର ତିନି ଭଉଣୀ ପୂର୍ବରୁ ବିବାହ କରିଥିଲେ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ତାଙ୍କ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଭିଣୋଇଙ୍କୁ ନେଇ ହୋଟେଲକୁ ଯିବା ପାଇଁ ମଧ୍ୟ ନିଜେ ରୁମ୍ ବୁକିଂ କରିଦେଉଛନ୍ତି। ଆଉ ଯଦି ତାଙ୍କ କଥାରେ ତାଙ୍କ ଭେଣୋଇ ରାଜି ହେଉନାହାନ୍ତି, ତାହେଲେ ସେ ଭେଣୋଇ ବଦଳରେ ଟଙ୍କା, ସୁନା ଗହଣା ମାଗୁଛନ୍ତି। ଆଉ ଏ ଘଟଣା ବିଷୟରେ କାହାକୁ କହିଲେ ସେ ତାଙ୍କୁ ବଳାତ୍କାର ଅଭିଯୋଗରେ ଥାନାରେ ପୂରାଇ ଦେବାର ଧମକ ଦେଉଛନ୍ତି। ତେବେ ବଳରାମଙ୍କ ସହିତ ତାଙ୍କର ଶାଳୀମାନେ ଏପରି ଘଟଣା ବାରମ୍ବାର କରି ତାଙ୍କୁ ଧମକ ଦେବା ଆରମ୍ଭ କରିବାରୁ ବଳରାମ ତାଙ୍କ ସ୍ତ୍ରୀ ରୀନାଙ୍କ ଆଗରେ ସବୁ ସତ କହିଦେଇଥିଲେ। ପରେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଥାନାର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଅନୁଗୁଳ ଜିଲ୍ଲା ପରତରା ଗାଁର ରୀନା ନାୟକଙ୍କ ସ୍ୱାମୀ ବଳରାମ ନାୟକଙ୍କୁ ତାଙ୍କ ନିଜର ତିନି ଜଣ ଶାଳୀ ବ୍ଲାକମେଲ୍ କରିବା ନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଅନ୍ୟପକ୍ଷରେ ବଳରାମଙ୍କର ଶାଳୀମାନେ ଛେଣ୍ଡିପଦା ଥାନାରେ ଓଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏବେ ଦୁଇ ପକ୍ଷଙ୍କର ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ମହରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.